ଦେଖନ୍ତୁ, କିଛି ଦିନ ତଳରୁ ଆମେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଟିକେ ଏନଫୋର୍ସମେଣ୍ଟ ଆରମ୍ଭ କରାହେଇଥିଲା STA ତରଫରୁ। ଆମର କୌଣସି ଉଦ୍ଦେଶ୍ୟ ନାହିଁ ଲୋକମାନଙ୍କର ଅସୁବିଧା କରିବା ପାଇଁ ୟା କୌଣସି ସେମାନଙ୍କ ପାଇଁ ଏନେ କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ। କିନ୍ତୁ ପ୍ରଦୂଷଣ ସାର୍ଟିଫିକେଟ୍ ଯେ ଅଛି, ଏଇଟା ମ୍ୟାଣ୍ଡେଟରୀ କ୍ଲଜ୍, କେବଳ ଆମର ନାହିଁ, ସେଣ୍ଟ୍ରାଲ ମୋଟର ଭେହିକଲ୍ର ସବୁଦିନ ପାଇଁ ସେଇଟା ଅଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ତାକୁ ଲୋକଙ୍କ ପାଖରେ ଟିକେ ତାକୁ ଏନଫୋର୍ସ କରିବା ନାହିଁ, ସେଇଟା ଆଚିଭ୍ କରିବାଟା କଷ୍ଟ। ସେ ପାଇଁ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି। ତ ଏ ଜାଗାରେ ଆମେ ନିଜକୁ ଆମେ ସମସ୍ତଙ୍କ ସାଙ୍ଗରେ ସେ ସଚେତନ ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ ଲୋକ ଆପଣମାନେ ଶୁଣିଥିବେ, ଆମେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବି ଦେଇଛୁ ଗୋଟେ। କାହିଁକି ଗୋଟେ ଥର ଯଦି ନୋଟିସ୍ ପଳେଇଯିବ ଲୋକଙ୍କ ପାଖରେ, ଯଦି ଆସିଯିବ କି ଏ ସୀମା ଭିତରେ ଆମକୁ କରିବାର ଅଛି, ସମୟ ସୀମା ଭିତରେ, ନିଶ୍ଚୟ ସେମାନେ ସାହାଯ୍ୟ କରିବେ ସେ ଆଶା କରୁଛି। ସେ ଭିତରେ ଯେ ଗ୍ରୀନ୍ ଷ୍ଟିକର ଅଛି, ଗ୍ରୀନ୍ ଷ୍ଟିକର କେବଳ ପଲ୍ୟୁସନ୍ କ୍ଲିୟରେନ୍ସ ପାଇଁ ନାହିଁ। ଆପଣ ଯେ ଜାଣିଛନ୍ତି, ପଲ୍ୟୁସନ୍ କ୍ଲିୟରେନ୍ସ ଯେ ସାର୍ଟିଫିକେଟ୍ ଯେତେବେଳେ ପାଇବେ, ସେଇଟା ସେମାନେ ନିଶ୍ଚୟ ତାଙ୍କର ଇଞ୍ଜିନ୍ ଠିକ୍ ଥିବ, କ୍ଲଚ୍ ଥିବ, ସେ ଅନୁସାରେ ସୁରକ୍ଷା ସାଙ୍ଗରେ ସହ ଏଇଟା ଲିଙ୍କ ରହୁଛି। ତ ସେ ସୁରକ୍ଷା ହିସାବରେ ସେମାନେ ସେ ସାର୍ଟିଫିକେଟ୍ ମ୍ୟାଣ୍ଡେଟରୀ କୌଣସି ନାହିଁ, ବାଧ୍ୟତାମୂଳକ ନାହିଁ। ସେମାନେ ଯେତେବେଳେ ସେ ଷ୍ଟିକରଟା ଯଦି ପାଇବେ, ଯେତେବେଳେ କରୁଛନ୍ତି ପାଇବେ, ୟା ସେମାନେ ଯଦି ଅଲରେଡ଼ି କରିଛନ୍ତି, ସେମାନେ RTO ଅଫିସରେ ମଧ୍ୟ ଜାନୁଆରୀ 10 ତାରିଖ ପରେ ସେ ଷ୍ଟିକରଟା ପାଇପାରିବେ। ସେଇଟା ଆମ ପାଇଁ ଗୋଟେ ଗର୍ବର। ମୁଁ ଯଦି ଗାଡ଼ିରେ ସେ ଗ୍ରୀନ୍ ଷ୍ଟିକର ଲଗାଇବି, ମୁଁ ଲେଖିବି କି ମୋର ଗାଡ଼ି ପ୍ରଦୂଷଣ ମୁକ୍ତ ଅଛି। ମୁଁ ଗୋଟେ ଗର୍ବର ସାଙ୍ଗରେ କହିବି, ମୁଁ ଗୋଟେ ସୁବାହକ, ମୁଁ ଗୋଟେ ଭଲ ନାଗରିକ। ସେଭଳିଆ ସେ ଷ୍ଟିକର ପାଇଁ ଆମେ ସେଭଳିଆ ତାକୁ ଗୋଟେ ରୂପରେଖା ଦେଇଛୁ। ତ ମୁଁ ଆଶା କରୁଛି ସେ କୌଣସି ମ୍ୟାଣ୍ଡେଟରୀ ନାହିଁ, କିନ୍ତୁ ସେଇଟା ଲଗାଇଲେ ଲୋକ ଜାଣିବେ ସାଙ୍ଗେ ସାଙ୍ଗେ। ଆପଣଙ୍କୁ ପଚାରିବା କୌଣସି enforcement officers, law enforcing officer ଆପଣଙ୍କୁ ପଚାରିବା ଦରକାର ନାହିଁ। ସେ ଦିଶିବ ଆପଣଙ୍କର ଗାଡ଼ିରେ କି ଏଭଳିଆ ଅଛି, ଏ ଦିବସ ପର୍ଯ୍ୟନ୍ତ ୟା ଏ ଡେଟ୍ ପର୍ଯ୍ୟନ୍ତ ଏଇଟା ଭ୍ୟାଲିଡ୍ ଅଛି।
ମ୍ୟାମ୍, ଟେଷ୍ଟିଂ ଏଜେନ୍ସିକୁ ପ୍ରଦାନ କରାହେଇସାରିଛି ଷ୍ଟିକରିଂ, ସେମାନେ ଲଗେଇ ପାରିବେ। ଯେଉଁମାନେ ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ ନେଉଛନ୍ତି, ସେମାନେ ଟେଷ୍ଟିଂ ଏଜେନ୍ସି ଠାରୁ ନେବେ?
ଆପଣ ଯେକୌଣସି ଜାଗାରୁ ନେଇପାରିବେ। ଯଦି ଅଲରେଡ଼ି ଟେଷ୍ଟିଂ କରିଛନ୍ତି, ସେମାନେ ଟେଷ୍ଟିଂ ଏଜେନ୍ସିରୁ ୟା RTO ପାଖରେ ବି ନେଇପାରିବେ। ଯଦି ସେମାନେ ଏବେ ଆସିକି କରୁଛନ୍ତି, ଜାନୁଆରୀ 10 ପରେ ସେଟା ଆଭେଲେବଲ୍ ରହିବ। ମୁଁ ଯେମିତି କହିଲି, କେବଳ ଆମେ ଖାଲି ସାର୍ଟିଫିକେଟ୍ ହିସାବରେ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍, କିନ୍ତୁ ଗୋଟେ ଭଲ ସୁବାହକ ହିସାବରେ, ଭଲ ନାଗରିକ ହିସାବରେ ସେ ସାର୍ଟିଫିକେଟ୍ ଦେବାକୁ ଚାହୁଁଛୁ। ସେଥିପାଇଁ ଜାନୁଆରୀ 10 ପରେ ସେମାନେ ଯେକୌଣସି ଜାଗାରେ ସେଟା କଲେକ୍ଟ କରିପାରିବେ।
ମ୍ୟାଡ଼ାମ୍, ଆଉ ଗୋଟେ କନଫ୍ୟୁଜନ ରହୁଛି ଯେ ଗାଡ଼ିର ନିଜେ ମାଲିକ ରହୁଛନ୍ତି, ଯଦି ସିଏ ନିଜେ ନ ଆସୁଛନ୍ତି ତାହେଲେ ତାଙ୍କ ତରଫରୁ ଗୋଟେ ଆପ୍ଲିକେସନ ଦେବାକୁ ପଡ଼ିବ, ତାପରେ ଯାଇ ତାଙ୍କୁ ଗ୍ରୀନ୍ ଷ୍ଟିକର ମିଳିବ। ସେମିତି ନିୟମ କରାଯାଇଛି ନା ସେଥିରେ ଟିକେ ସରଳୀକରଣ କରାଯିବ ଯେ ଦୂରରେ ରହୁଛନ୍ତି ଗାଡ଼ିର ମାଲିକ ଯଦି?
ଦେଖନ୍ତୁ, ଆମେ ଯେତେବେଳେ ନିୟମ ଦେଇଛୁ, ଆପଣ ଦେଖିଛନ୍ତି, ଆମେ ନୀତି ନିୟମକୁ ଯଦି ଲୋକମାନଙ୍କୁ ଯେମିତି ଅସୁବିଧା ହେବ ନାହିଁ ତାକୁ ବୁଝିକି ମଧ୍ୟ, ସେ ସାଙ୍ଗରେ ଆମର ଯେମିତି ସଡ଼କ ସୁରକ୍ଷା ମଧ୍ୟ ରହିବ, ସେଇଟା ଆମେ ଦେଖିକି ଆମେ କରୁଛୁ। ପ୍ରଦୂଷଣ ମଧ୍ୟ ଯେମିତି ପରିବେଶର ସୁରକ୍ଷା ମଧ୍ୟ ରହୁ, ସେ ପାଇଁ ବି ଆମେ କରିଛୁ। ଯଦି ସେରେ କୌଣସି ନିୟମରେ କୌଣସି ଅସୁବିଧା ଅଛି, କାହିଁକି ଯେ ମାଲିକ ଅଛନ୍ତି ତାଙ୍କର ଦାୟିତ୍ୱ ରହୁଛି, କାହିଁକି ଆମର ଲାଇସେନ୍ସ ବି ତାଙ୍କ ନାଁରେ ରହୁଛି, ସେ ଗାଡ଼ିର RC ମଧ୍ୟ ତାଙ୍କର ନାଁରେ ରହୁଛି, ଆଉ ସେମାନଙ୍କର ଦାୟିତ୍ୱ ରହୁଛି। ଯଦି ଆପଣ ଦେଖିବେ, ଚାଲାନ ଯେତେବେଳେ ଯିବ, ଯେ ଲୋକଙ୍କୁ ଆମେ ଚିହ୍ନି ପାରିବା ନାହିଁ, ଯେ ଫାଷ୍ଟରେ ପଳେଇଗଲା, ତାକୁ କାହାକୁ ଯାଉଛି ଚାଲାନଟା? ତାର ମାଲିକକୁ ଯାଉଛି। ତ ସେ ମାଲିକଟା ଜାଣିବା ଦରକାର। ସେଥିପାଇଁ ଯଦି ସେ କୌଣସି କାରଣରୁ ଆସୁନଥିବେ, ତ ଯଦି କୌଣସି ଅସୁବିଧା ଆମେ ଲିଖିଛୁ, ରିଭ୍ୟୁ କରିବୁ, ସେଇଟା ସେଇ ଅନୁସାରେ ଆମେ ରିଭ୍ୟୁ କରିକି ଯେ ଷ୍ଟେପ୍ ନେବା ଅଛି ସେଇଟା ଆମେ ନେଇଯିବୁ।
କିନ୍ତୁ ମ୍ୟାଡ଼ାମ୍, ଏପ୍ରିଲ ମାସ ଠାରୁ ଆଉ ପେଟ୍ରୋଲ ପମ୍ପରେ ଗ୍ରୀନ୍ ଷ୍ଟିକର ଦେଖେଇବାକୁ ପଡ଼ିବ?
ସେ ଶୁଣନ୍ତୁ, ପେଟ୍ରୋଲ ୟା ଫ୍ୟୁଏଲ୍ ସାଙ୍ଗରେ କିଛି ଆମର ବିଭାଗର ଯେ ଅଛି, ଏଇଟା କେବଳ ଗୋଟେ ଯେମିତି କହୁଛନ୍ତି ନା, ଯଦି ଆମେ ଗୋଟେ ନୀତି ନିୟମ ପିଲାମାନଙ୍କୁ ଗୋଟେ ରାସ୍ତାରେ ଯଦି ଆମେ କରିବା ଅଛି, ଟିକେ କହିବୁ, ଆଚ୍ଛା ତୁମେ ଏଇଟା ନା କଲେ ଏଇଟା କରିବୁ ନାହିଁ, ଏମିତି କରିକି। କିନ୍ତୁ ଲୋକମାନେ ଜାଣିବା କଥା କ'ଣ ଯେ ମୁଁ ଯଦି ନିଜେ ସତର୍କ ହେବି ନାହିଁ, ମୋର ଜୀବନ ପ୍ରତି ଆଉ ଅନ୍ୟମାନଙ୍କର ଜୀବନ ପ୍ରତି ମୁଁ ଯଦି ଧ୍ୟାନ ଦେବି ନାହିଁ, ତ ସେ ହିସାବରେ ସେଇଟା ଦରକାର। ଏଇଟା ପେଟ୍ରୋଲ ପମ୍ପର ୟା ଆଉ କୌଣସି ହିସାବରେ ତାଙ୍କୁ ଆପଣ ମାନେ ତାଙ୍କୁ ବନ୍ଦ କରିବା ଏସବୁ, ଆମେ ଏଇଟା ଗୋଟେ ପ୍ରଜାତନ୍ତ୍ର, ସମସ୍ତଙ୍କ ସାଙ୍ଗରେ ଆମେ ମିଶିକି କାମ କରିବୁ। ଯେ ନୀତି ନିୟମ ଅଛି, ଯେ ରୁଲ୍ସ ରେଗୁଲେସନ୍ ଅଛି, ସେ ଭିତରେ ସମସ୍ତେ ସବୁ ନାଗରିକମାନେ ସେ ଭିତରେ କାମ କରିବାକୁ ବାଧ୍ୟ।
ଷ୍ଟିକର ନାହିଁ ତ ତେଲ ନାହିଁ, ଏଟା ମାନେ ନୁହଁ
ମ୍ୟାମ୍, ଡ୍ୟୁଟି ପାଳ
ନାଇଁ, ଯଦି ଭାବନ୍ତୁ ମୁଁ ଯଦି କହିବି ହେଲମେଟ୍ ନଥିଲେ ତେଲ ଦେବେ ନାହିଁ କରିକି, ଏରେ କ'ଣ ଯଦି ମୁଁ ନା କହିଲେ ବି ଗୋଟେ ପେଟ୍ରୋଲ ପମ୍ପର ଗୋଟେ ସଚେତନ ନାଗରିକ ହିସାବରେ ସେ କହିବ, ମୋ ପେଟ୍ରୋଲ ପମ୍ପରେ ମୋତେ ବରଂ ବିଜନେସ୍ ନା ହଉ, କିନ୍ତୁ ଯେ ପିନ୍ଧିବେ ନାହିଁ ମୁଁ ତାଙ୍କୁ ପେଟ୍ରୋଲ ପମ୍ପ ପେଟ୍ରୋଲଟା ଦେବି ନାହିଁ, ତାଙ୍କୁ ଟିକେ ନଜ୍ କରିବି, ତାଙ୍କୁ ଟିକେ ସତର୍କ କରାଇବି।
ନିୟମ।
ତ ସେମାନେ କରିପାରିବେ ଯଦି ଗୋଟେ ନାଗରିକ ହିସାବରେ, ତ ନିଜ ନିଜ ହିସାବରେ ସେମାନେ ତାଙ୍କ
ନିଜ ଥ୍ରୁ କରିପାରିବେ ପେଟ୍ରୋଲ ପମ୍ପ ମାଲିକ।
କର୍ତ୍ତବ୍ୟ ଭାବରେ।
ଯେ ମୁଁ ଯେମିତି କହିଲି ସମସ୍ତଙ୍କ ପାଇଁ ନୀତି ନିୟମ ଅଛି, ସମସ୍ତେ ସେ ନୀତି ନିୟମ ଭିତରେ ଆମେ ସରକାରୀ ବ୍ୟବସ୍ଥା ଭିତରେ ଆମେ କାମ କରିବୁ।
ମ୍ୟାମ୍, ଡ୍ୟୁଟି ବି ଏନଫୋର୍ସମେଣ୍ଟର ଆବଶ୍ୟକତା ଅଛି କହୁଛନ୍ତି, ଡ୍ୟୁଟି ପାଳନ କରିବା ପାଇଁ ନିଜର ଦାୟିତ୍ୱ।
ଦେଖନ୍ତୁ, ଆମେ କନଷ୍ଟିଟ୍ୟୁସନରେ କୁହାହେଇଛି କିଛି ଆମର ରାଇଟ୍ ଅଛି, କିଛି ଆମର ଡ୍ୟୁଟି ମଧ୍ୟ ଅଛି। ସବୁବେଳେ ଆମେ ରାଇଟ୍ ଉପରେ ବେଶୀ କଥା ହେଉଛୁ, ମୋର ରାଇଟ୍ ଅଛି, ମୋତେ ଏଇଟା ମିଳିବା କଥା, କିନ୍ତୁ ସେ ସାଙ୍ଗରେ ଆମକୁ ଆମର ଦାୟିତ୍ୱ ମଧ୍ୟ ତୁଲାଇବାକୁ ପଡ଼ିବ। ଆମର ଫଣ୍ଡାମେଣ୍ଟାଲ ରେସ୍ପନ୍ସିବିଲିଟିରେ ଅଛି। ମୁଁ ନିଜ ହିସାବରେ ଭାବେ କି ନିଜ ଦାୟିତ୍ୱ ଉପରେ ଯଦି ଆମେ ଟିକେ ଧ୍ୟାନ ଦେବୁ, ଯେମିତି କହିଲୁ, କେବଳ ନିଜର ମଙ୍ଗଳ ନାହିଁ, ସମାଜର ମଙ୍ଗଳ ଯଦି ଚାହିଁବ, ଅନ୍ୟମାନଙ୍କର ବି ମଙ୍ଗଳ ଚାହିଁବ, ତ ନିଶ୍ଚୟ ସେ ଭିତରେ ଆମକୁ କାମ କରିବାକୁ ପଡ଼ିବ। ଧନ୍ୟବାଦ।